ଛାତ୍ରଛାତ୍ରୀମାନଙ୍କ ମଧ୍ୟ ବଜେଟ୍ର ରୂପରେଖ କିଭଳି ରହିବ, ସେମାନଙ୍କୁ ସୁହାଇଲା ଭଳି ବଜେଟ୍ ଆସିବ କି, ସେ ନେଇ ଆଶାବାଦୀ ସମସ୍ତେ। ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆଉ କିଛି ସମୟ ମଧ୍ୟରେ ଯେହେତୁ 2020 ଆର୍ଥିକ ବର୍ଷ ବଜେଟ୍ ଆସିବାକୁ ଯାଉଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରୂପରେଖ କେମିତି ରହିବ, ଯେତେବେଳେ ପୁରା ଅଭିବୃଦ୍ଧି ହାର ହ୍ରାସ ହୋଇଛି ଏବଂ ତାକୁ କେମିତି ଚ୍ୟାଲେଞ୍ଜ, କେମିତି ମୁକାବିଲା କରିବେ, ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ। ତାରି ଭିତରେ କେଉଁଠି ନା କେଉଁଠି ସବୁ ବର୍ଗର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କିଭଳି ଅଭିବୃଦ୍ଧି ହାର ତାକୁ କେମିତି ବୃଦ୍ଧି କରାଯିବ ସେ ନେଇକି ଏବଂ କେଉଁ କେଉଁ ସେକ୍ଟରକୁ ଫୋକସ୍ କରାଯିବ, କେଉଁ କେଉଁ ସେକ୍ଟରକୁ ପ୍ରୋତ୍ସାହନ ମିଳିବ, ତା ଭିତରେ ଛାତ୍ରଛାତ୍ରୀଙ୍କର ସେକ୍ଟରକୁ ମଧ୍ୟ କେତେ ଗୁରୁତ୍ୱ ଦେବେ ଅର୍ଥମନ୍ତ୍ରୀ, ସେ ନେଇକି ସମସ୍ତଙ୍କ ଭିତରେ ଆଶା ଆଶଙ୍କା ଭିତରେ ଅଛନ୍ତି, ଉତ୍ସାହ ଭିତରେ ରହିଛନ୍ତି। ତାଙ୍କୁ ପଚାରିବା, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବେ, ସେମାନଙ୍କ ଭିତରେ କ'ଣ ଆଶା ରହିଛି, ସେମାନେ କେମିତି ଦେଖୁଛନ୍ତି, କେମିତି ବଜେଟର ରୂପରେଖ ରହିବ ସେ ନେଇ ପଚାରିବାକୁ। ଆପଣଙ୍କ ଭିତରେ ଏକ୍ସପେକ୍ଟେସନ କେମିତି ରହିଛି, କେମିତି ବଜେଟ୍ ଆପଣଙ୍କୁ ସୁହାଇଲା ଭଳିଆ ବଜେଟ୍ ଆସିବ ନା ଆପଣଙ୍କର ଆଶା କ'ଣ, କେମିତି ବଜେଟ୍ ହୋଇପାରେ?
ଫର୍ଷ୍ଟଲି, ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ ହେଉଛି, ସେଇଟାରେ ଗୋଟେ ଗ୍ରୋଥ୍ ହେବା କଥା। The GDP should be at 6 to 6.5% firstly. Secondly, the income tax that the pay that the employee or the employed youth or the employed part of the country pay should be decreased. ଆଉ ଯେମିତି farmers are the backbone of the economy ଯାହା କୁହାଯାଏ, ସେଇଥିପାଇଁ କି ଯେମିତି normal employees, be it teachers, be it government employees, ଯେମିତି ପେ କରାଯାଆନ୍ତି, ଯେମିତି ତାଙ୍କୁ ସାଲେରୀ ମିଳେ, ସିମିଲାରଲି ଫାର୍ମର୍ସ ମାନଙ୍କୁ ବି ମିଳିବା କଥା। So these are few of my expectations.
ଯେଉଁଟା ଅଛି ଷ୍ଟଡି ଲୋନ୍ ରହିଛି, ତାର ଇଣ୍ଟରେଷ୍ଟ ଗ୍ରୋଥ୍ 10.2% ଏବଭ ଅଛି, ସେ ସେକ୍ଟରକୁ ମଧ୍ୟ କମିପାରେ କି, ଆପଣଙ୍କର ଗୋଟେ ଆଶା ରହିଛି କି?
କମିବା କଥା, because students are the future of India, students are the backbone of the nation. ତ ଷ୍ଟଡି ଲୋନ୍ସ ଯଦି ତାର ଇଣ୍ଟରେଷ୍ଟ ରେଟ୍ସ କମିବ, ବ୍ରାଇଟର ଫ୍ୟୁଚର ଅଫ୍ ଇଣ୍ଡିଆ।
ନିହାତି ଭାବରେ। ଅନ୍ୟପଟେ ଯଦି ଦେଖିବା, ପ୍ରାଇଭେଟ୍ ସେକ୍ଟରକୁ ମଧ୍ୟ ଫୋକସ୍ ରଖିପାରନ୍ତି, ବେଶୀ ପୁଞ୍ଜିନିବେଶ କେମିତି ଅଧିକ ହେବ ଘରୋଇ ସେକ୍ଟରରେ, ତେଣୁ ତାକୁ ମଧ୍ୟ ପ୍ରୋତ୍ସାହନ ମିଳିପାରେ। କେମିତି ଆପଣ ଦେଖୁଛନ୍ତି, ହୁଏତ ଏଇ ଯେଉଁ ଅଭିବୃଦ୍ଧି ହାର ବୃଦ୍ଧି ପାଇଁ ଗୋଟେ ନୂଆ ସେକ୍ଟରକୁ କେମିତି ଲଞ୍ଚ କରାଯିବ, କେମିତି ପୁଞ୍ଜିନିବେଶ ଅଧିକ କରାଯିବ, ସେ ନେଇ କିଛି ପ୍ରୋତ୍ସାହନ ଆସିପାରେ କି?
ଦେଖନ୍ତୁ, ଇକୋନୋମିକ୍ ସ୍ଲୋ ଡାଉନ୍ ଅଲରେଡ଼ି ଚାଲିଅଛି, ବଟ୍ ଯେହେତୁ ନିର୍ମଲା ସୀତାରମଣ ଫାଇନାନ୍ସ ମିନିଷ୍ଟର ଅଲରେଡ଼ି ଆମକୁ କହିସାରିଛନ୍ତି କି ରିସେସନ୍ ପିରିୟଡ଼ ଆସିବ ନାହିଁ, ତ ଏକ୍ସପେକ୍ଟ କି 4.8ରୁ ଇକୋନୋମି ବୁମ୍ କରିପାରେ 6.5କୁ। ତ ଏଫ୍ଡିଆଇର ବହୁତ ବଡ଼ ରୋଲ୍ ରହିବ। ତ they need to focus on FDI because foreign direct investment ଯେତେ ଆସିବ କଣ୍ଟ୍ରିକୁ, be it employment or direct investment, ଯାହା ବି ହେବ, ସବୁ ସେକ୍ଟର ତା ଥ୍ରୁ ହିଁ ଡେଭଲପ୍ କରିବ, ତ ଅବଭିୟସଲି।
ଆପଣଙ୍କ ଏକ୍ସପେକ୍ଟେସନ୍ କେମିତି? ଯଦି ଆଉ କିଛି ସମୟ ଅପେକ୍ଷା ରହିଛି, 11ଟା ସମୟରେ ହିଁ ଏଭଳି ବଜେଟ୍ ଆସିବାକୁ ଯାଉଛି, ଆପଣଙ୍କ ଏକ୍ସପେକ୍ଟେସନ୍ କେମିତି ବଜେଟ୍ ହୋଇପାରେ?
सबसे पहले तो जो इनकम टैक्स है, जो middle class and lower class people के लिए जो स्लैब है 5 लाख तक, वो अगर इंक्रीज़ कर दिया जाए 10 लाख तक, तो लोअर क्लास और मिडिल क्लास पीपल जो है वो ज़्यादा एक्सपेंड कर सकते हैं। और as a girl, girls education पे ऊपर ज़्यादा फोकस करें। जो मोदी जी का है बेटी बचाओ बेटी पढ़ाओ, उस पर भी काफ़ी महत्वपूर्ण हो सकता है।
କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇପାରେ, ଯେତେବେଳେ ଭାରତର କୃଷି କ୍ଷେତ୍ରକୁ ବେଶୀ ସବୁବେଳେ ଗୁରୁତ୍ୱ ଦିଆଯାଏ, ତେଣୁ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବା ପାଇଁ ତାକୁ ମଧ୍ୟ ଫୋକସ୍ ରଖାଯାଇପାରେ କି ବଜେଟ୍ରେ?
ଲାଗୁଛି ତ ସେମିତି ରଖାଯାଇପାରେ, କିନ୍ତୁ ଦେଖନ୍ତୁ, କୃଷି ହେଉଛନ୍ତି ଆମ ଦେଶର ବ୍ୟାକବୋନ୍, ତ ସେମାନଙ୍କ ବିନା ଚଳିବା ମୁସ୍କିଲ ହେଇପାରେ। ସେଥିପାଇଁ ତାଙ୍କୁ ଯଦି ଆମେ ମେନ୍ ଫୋକସ୍ରେ ରଖିବା, ତ କୃଷି କ୍ଷେତ୍ରରେ ବଢ଼ିଲେ ଅଟୋମେଟିକାଲି ଦେଶର ଯେଉଁଗୁଡ଼ା ବାହାରକୁ ଜିନିଷ ପଠା ହେଉଛି ସେଇଟା ବଢ଼ିବ, ଯାହାଫଳରେ କି ଦେଶର ଅର୍ଥନୈତିକ ଡେଭଲପମେଣ୍ଟ ହେବ। ଏଥର ବଜେଟ୍ରେ ଏକ୍ସପେକ୍ଟେସନ୍ ଏହା ରହୁଛି କି ଯେ ଦେଶର ଅର୍ଥନୈତିକ ମାନ୍ଦା ଅବସ୍ଥା ଉଠିଯାଇପାରେ।
ନିହାତି ଭାବରେ। ଛାତ୍ରଛାତ୍ରୀ ଶୁଣୁଥିଲେ ଆପଣ ପ୍ରତିକ୍ରିୟା କେମିତି, ସେମାନେ ମଧ୍ୟ ଏକ୍ସପେକ୍ଟେସନ୍ କରୁଛନ୍ତି ସବୁ ସେକ୍ଟରକୁ। ଆପଣଙ୍କ ମତରେ କ'ଣ, କେମିତି ଏକ୍ସପେକ୍ଟେସନ୍ ଆପଣଙ୍କର ରହିବ, କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇପାରେ?
ଟୋଟାଲି ଫାର୍ମର ସେକ୍ଟରକୁ ମାନେ ସବୁଠୁ ଅଧିକା ଗୁରୁତ୍ୱ ଦିଆଯାଇପାରେ, କାହିଁକିନା ଫାର୍ମର ସମସ୍ତଙ୍କ ବ୍ୟାକବୋନ୍। ଫାର୍ମର ସେଇଠୁ ଏବେ ଯେମିତି ଦେଖିଲେ ଅନିଅନ୍ ପ୍ରାଇସ୍ ବଢ଼ିଥିଲା, ସେଇଟା ଆକ୍ଚୁଆଲି ଫାଇନାନ୍ସିଆଲ ବୁଷ୍ଟ ପାଇଁ ବଢ଼େଇଥିଲେ। ସେ ରିଜନ୍ ଏଇଆ ନଥିଲା କି ପିଆଜ ନଥିଲା, ପିଆଜ ଥିଲା, ବଟ୍ ସେଇଥିପାଇଁ ତାକୁ ଟିକେ ଏମିତି ଅପୱାର୍ଡ଼ ଇଏ କରିବାକୁ ସେଥିପାଇଁ କରିଥିଲେ।
ଆପଣ ଶୁଣୁଥିଲେ ରାଜଶ୍ରୀ, କିଭଳି ଛାତ୍ରଛାତ୍ରୀଙ୍କ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି।
ଏବଂ ଅତୁଲ୍ୟ, କେବଳ ଛାତ୍ରଛାତ୍ରୀମାନେ ନିଜ କଥା ନୁହେଁ, କୋଉଠି ନା କୋଉଠି କୃଷି କ୍ଷେତ୍ର କଥା କୁହନ୍ତୁ ଏବଂ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଇଏ ସବୁ ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଚାହୁଁଛନ୍ତି ଯେ ବଜେଟରେ ସେଭଳି କିଛି ଆସୁ। ଏବଂ ଇକୋନୋମିକାଲ ସର୍ଭେ ରିପୋର୍ଟକୁ କାଲି ଦେଖିଲା ପରେ ଅର୍ଥନୀତି ଠାରୁ ଆଶା ମଧ୍ୟ ଅଛି ଯେ ଅର୍ଥନୀତି ଏବେ ଟ୍ରାକକୁ ଫେରିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।